ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ।
ହଏ ସାବିତ୍ରୀ, କୁଆଡେ ଗଲ ବା? ସାବିତ୍ରୀ, ଓ ସାବିତ୍ରୀ! ହେ ଏ ବାଳ ସାବିତ୍ରୀ ଆସିନି। ଏ ମାଇକିନା କଣ କହିବ କୁହ ଏବେ? କହିଲା ଯାଅ ବଜାର, ଯାଅ ବଜାର ଯାଅ। ଆଉ ବଜାର ଆସିଲେ ଟିକେ ମୁଁ ଯାଏ, କଣ ଘଇତା କଣ ଆଇଲା ବଜାରରୁ ଟିକେ ଧରି ନେବି। ନା ନା, ସିଏ ପାଇବନି। ଆଉ କା ସ୍ତ୍ରୀ ହେଇଥିଲେ ସେମିତି କରିବ, ହେଲେ ମୋ ମାଇକିନା ପୁରା ଉର୍ଗଚଣ୍ଡୀ, ବସିରେ ବସିକି କୁଢିଆ ବନ୍ଦା। ସାବିତ୍ରୀ, ହଏ ସାବିତ୍ରୀ, ଏ କୁଆଡେ ଗଲା କେଜାଣି ଏ ମାଇକିନା, କୁଆଡେ ପଳେଇଲା?
ଓହୋ, କଣ ହେଲା? ସେତେବେଳେ ଖାଲି ରାଉ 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 ହଉଛ ଯେ କିଛି କହୁନ, ଖାଲି ସାବିତ୍ରୀ ସାବିତ୍ରୀ ହଉଛ। କଣ ହେଲା କହୁନ?
ଓହୋ, ମୁଁ କଣ ବୁଝିପାରୁନି ତମେ କେମିତିକା ମାଇକିନା ଗୋଟେ। ରାଉ ରାଉ କଣ ହଉଛି? ମୁଁ ବା ମାଛ ଆଉ ପନିପରିବା ନେଇକି ଆଇଛି, ତମେ ଦେଖିପାରୁନା ଆଉ ଧରି ନଉନା?
ମାଛଟାକୁ ଆଣିଛ, ଏଠି ରଖିପାରୁନ ତ ସାବିତ୍ରୀ ସାବିତ୍ରୀ କହୁଛ। ସାବିତ୍ରୀ ବିନା ତ କିଛି କାମ ହବନି। ଆଉ ସାବିତ୍ରୀ ବିନା ତମେ ନାଚୁନ ବେଳେ ଥେଇ ଥେଇ ହେଇକିରି।
ଇଲୋ ହେଇଲୋ, ଏ ବାଳ ମାଇକିନା ତ ବେଶୀ କଥା କହୁଛି ମୁଁ ଦେଖୁଛି। ମାଛ ଆଣିବାକୁ କହିଲା, ମାଛ ଆଣିଲି, ପୁଣି କେମିତି ମୋ ଉପରେ ଗେରେ ଗେରେ ହଉଛି ଦେଖ।
ଏ ବେଶୀ ପାଟି କରନି, ଫାଲତୁ ଲୋକଟା କୋଉଠିକାର। ଦିଅ ମାଛ ଦିଅ, ପୁରା ଚୁପ୍ ରହ, ଏକଦମ ଚୁପ୍।
ଭାଗ ଶଳା ମାଇକିନା, ବେଶୀ କଥା କହୁଛି। ଯା ତୁ ପଳା, ମୁଁ ରଖିଦେବି ନିଜେ ମାଛ।
ଓହୋ, ମୁଁ ଏମିତି କହିଦେଲି ବୋଲିକି କି ରାଗ! ତମେ ଭାବୁଛ ମୁଁ ତମର ଗୋଟରେ ପଡ଼ିବି? ନାଇଁ, ମୋର ଭୁଲ ହେଇଗଲା, ମତେ ମାଛ ଦିଅ, ପନିପରିବା ଦିଅ, ମୁଁ କହିବି ଭାବୁଛ? ନା ନା, ସେ କଥା ହବନି, ମୁଁ ପଳେଇବି, ତମେ ନେଇକି ଆସ।
ଇରେ ଶଳାରେ, କି ବେଲଜ୍ଜା ମାଇକିନା ରେ। ହଁ, ଏଠି ସବୁ ରଖିଦେଲି, ଆଉ ମାଛଟାକୁ ବନେଇଦବ।
ଯେମିତି କଥା କହୁଛି ଯେମିତି ମାଛଟା ସିଏ ବନେଇବ, ଆଉ ସଦାବେଳେ ତ ମୁଁ ବନାଏ। କେମିତି କଥା କହୁଛି ଦେଖ। ରଖିଦେଇ ଯାଅ। ମହାରାଜର କାମ ସରିଗଲା, ମହାରାଜ ଆଉ ଘରେ ପାଇବ ନା, ଆଉ ପାଇବନି। ସେ ଚାଲିଲା କୋଉଠି ଟିକେ, ସେ କୋଉଠି ଯାହାହେଲେ ବି ନେଶା ପାଣି ଟିକେ କରିବ। ଯାଇକି କୁଆଡେ ହାଣ୍ଡିଆ ଖାଇବ, ନହେଲେ ମଦ ଖାଇବ, ଖାଇବ ଫାଇନାଲ।
ହେ ବାଳ, ଆଉ ସମ୍ଭାଳି ପାରୁନି ମୁଁ, ବିରକ୍ତି ଲାଗିଯାଉଛି ମତେ। ସଦାବେଳେ ଦେଖିବ ଗୋଟେ ମୋ କାନ ରାଉ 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 କରିବ, ଆଉ ସଦାବେଳେ ଗୋଟେ ରାଉ ରାଉ କରିବ। ଆଉ ବାହା ହେଇଗଲାଣି 6 ବର୍ଷ ହେଇଗଲା, ହେଲେ ବର୍ଷେ ଖଣ୍ଡେ ମୋ ପାଖରେ ପୁରା ଭଲ ଥିଲା, ଆଉ 5 ବର୍ଷ ପୁରା ପାଗଳ ହେଇଗଲା। ଭଙ୍ଗା ରେଡିଓ ଭଳିଆ ମୋ ପାଖରେ ସେ ଖାଲି କ୍ୟାଁ କ୍ୟାଁ କରିବ। ଆଉ ହବନି, ସାଙ୍ଗସାଥି କୋଉଠି ଅଛି ତା ପାଖକୁ ଯିବାକୁ ପଡିବ। ଟିକେ ନିଶା ନ କଲେ ଆଉ ହବନି, ଚଳି ହବନି, ମୋ ମୁଣ୍ଡ ଟିଣ ହେଇଯାଉଛି। ନା, ଆଉ ଏତେ ସମୟ ଲେଟ୍ କଲେ ଚଳିବନି। ଯେତେ ଯାହେଲେ ବି ଶୀଘ୍ର ଯାଇକି ନିଶା ପାଣି ନ କଲେ ମୁଁ ବଞ୍ଚି ପାରିବିନି। ଲାଗୁଛି ମୁଁ ମରିଯିବି ନ ନିଶା ପାଣି କଲେ। ଶୀଘ୍ର ଶୀଘ୍ର ଯିବାକୁ ପଡିବ।
ଆଲୋ ଏ ହରି ଭାଇ, ଆମ ଗାଁ ମଦନ ଭାଇ ତ ଆସିଲାନି ଏପର୍ଯ୍ୟନ୍ତ। ଓହୋ ସୁକୁଟା, ତୁ କାହିଁ ଏତେ ଅସ୍ଥିର ହଉଛୁ, ବ୍ୟସ୍ତତା ହଉଛୁ? ଆସିବନି? ସେ ତ ସଦାବେଳେ ଆସେ, ଆଜି ନୂଆ ନା? 5 ବର୍ଷ ଧରିକି ସିଏ ପରା ଏମିତି ଆସେ ଲେଟ୍ କରିକି ଟିକେ, ଘରେ ଘରେ କ'ଣ କଳିକଜିଆ ଲାଗିବ, ପୁଣି ସେ ଆସିବ, ଟିକେ ମଦ ପିଇବ, ପୁଣି ସେ ଯିବ। ତାଙ୍କର ତ ଏଇ କାମ ଆଉ ଡେଲି, ଏଇଟା ଗୋଟେ କହିବା କଥା ନା? ନା ନା, ନୂଆ ବା ନା ଏଟା ପୁରୁଣା ମୁଁ ଜାଣେ, ହେଲେ ବି ଟିକେ ଲେଟ୍ ହେଇଯାଉଛି ତ ସେଥିପାଇଁ। ଶୁଭ କାମରେ ଟିକେ ଲେଟ୍ କଲେ ଅସୁବିଧା ଅଛି। ଯେତେ ଯାହା ହେଲେ ବି ଆମ ଆଉ ଯେମିତି ବିଲୁଆ ପାଖରେ ଶୁଖୁଆ ରହିଲେ କେମିତି ବିଲୁଆ ହୁଏ, ସେମିତି ଆମେ ହେଉଛୁ ମଦୁଆ, ଆମ ପାଖରେ ମଦ ଅଛି, ଆମେ କେମିତି ଆମର ମନ ହଉଛି ଆମେ ଜାଣିପାରୁଛୁ ନା ଆଉ। ସୁକୁଟା ଭାଇ, ତୁ ବା ଠିକ କଥା କହିଲୁ, ମୁଁ ବି କିଛି ବୁଝିପାରୁନି ମଦନ ଭାଇର କ'ଣ ହେଲା କେଜାଣି, ଏ ପର୍ଯ୍ୟନ୍ତ ବି ଆସିନି।
ହେ, ମୋ ପାଇଁ ଟିକେ ମଦ ରଖିଛ ତ?
ଆଲୋ ଏ ମଦନ ଭାଇ, ତୁ ଆସୁନୁ ବୋଲିକି ଟୋଟାଲ ଏ ମଦରେ ହାତ ମାରିନି ଆମେ ଦି ଜଣ।
ହେ, ସତରେ?
ଆଲୋ ଏ ମଦନ ଭାଇ, ତୁ ବହୁତ ବର୍ଷ ବଞ୍ଚିବୁ ଲୋ, ତୋ କଥା କହୁ କହୁ ତୁ ଆସିକି ହାଜର।
ଆଲୋ ଏ ହରି ଭାଇ, ତୁ ଜମା ମତେ ଇଏ ବାଜେ କଥା କହିବୁନି ହେଲା। ମୁଁ କେତେବେଳେ ମରିବି ସେଇ ଚିନ୍ତା କର। ମୁଁ ଆଉ ବଞ୍ଚିବାକୁ ଚାହେଁ ନା ରେ, ବଞ୍ଚିବାକୁ ଚାହେଁ ନା। କାହିଁକି ମଦନ ଭାଇ, ତୋର କଣ ହେଲା?
କାହିଁକି ମଦନ ଭାଇ, ତୋର କ'ଣ ହେଲା?
ରହ, ଆଗ ମୁଁ ବସି ପଡେ, ତାପରେ ଯାଇ କହୁଛି।
ହଉ ହଉ, ବସି ପଡ।
ହଁ, ଏବେ ଶୁଣ। ଏ ବାଳ ମାଇକିନା କଥା ମୁଁ ଆଉ କଣ କହିବି ତତେ, ମୁଁ କିଛି ବୁଝିପାରୁନି ହେଲା। ମୋ ଘରେ ସଦାବେଳେ ତ କଳିକଜିଆ, ତୁ ମାନେ ସବୁ ଜାଣୁ କେମିତି କେମିତି ମୋ ଘରେ କଳିକଜିଆ କେମିତି କେମିତି ଲାଗେ। ଆଉ କହୁଛି ଶୁଣ, କଣ କଣ କେମିତି ଲାଗିଲା କଳିକଜିଆଟା ହେଲା। ଫାଷ୍ଟ ଷ୍ଟାର୍ଟିଂ ମୁଁ କହୁଛି ଶୁଣ। ସକାଳୁ ସକାଳୁ ତୋ ଭାଉଜ ଆସିକି ମତେ କହୁଛି, ମାଛ ଟିକେ ବଜାର ଯାଇ ନେଇ ଆସିଲନି, ବଜାର ଯାଅ ମାଛ ନେଇ ଆସ, ପନିପରିବା ନେଇ ଆସ, ଏମିତି ସବୁ କହୁଛି ହେଲା। ମୁଁ ଶୋଇଥିଲି, ମୁଁ କହିଲି ହେ ଆଉ ଆଣିବି, ରୁହ ଆଣିବି, ଏମିତି କଣ ହଉଛ? ସେ କହିଲା ହେ ଯାଅ ଜଲ୍ଦି ଯାଅ ମାଛ ଆଣିବା ପାଇଁ, ଏ କଥା କହିଲା। ଆଉ ମୁଁ କଣ କଲି, ହଉ ସେ ଗେରେ ଗେରେ ହେଲା ମୋ ପାଖରେ, ଭଙ୍ଗା ରେଡିଓ ଭଳିଆ ମୋ ପାଖରେ ସେ କ୍ୟାଁ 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 କଲା, ଯେମିତି ରାଉ ରାଉ କଲା। ମୁଁ ଉଠି ଉଠି ପଳେଇଲି ମାଛ ଆଣିବା ପାଇଁ। ମାଛ ନେଇ ଆସିଲି। ତାପରେ ପୁଣି ଘରେ ଆସିକି ଡାକିଲା ବେଳକୁ ସାବିତ୍ରୀ ସାବିତ୍ରୀ ବେଳେ ଯେତେବେଳେ କହିଲି, ତ ଭାଉଜ ମତେ ଆସିକି କହୁଛି, ଆଉ ମୋ ବିନା ତ କିଛି କରିପାରୁନ ଆଉ ତମେ, ଆଉ ମୋ ବିନା ତମେ ନାଚିବ କାଉ ଥେଇ ଥେଇ ହେଇକିରି। ଆଉ ସେତେବେଳେ ତ ମତେ ବହୁତ ରାଗ ହେଇଗଲା। ଆଉ ସେଥିପାଇଁ ତାକୁ ମୁଁ ଦିପଦ କଥା କହିଦେଲି, ସିଏ ମତେ ଦିପଦ କଥା କହିଦେଲା, ମୁଁ ପୁଣି ଦିପଦ କଥା କହିଦେଲି, ଏ କଳି କଜିଆ ଲାଗିଗଲା ପୁଣି ଆଉ କଣ।
ହଉ ହଉ, ଆଉ ସମ୍ଭାଳି ହଉନି, ଜଲ୍ଦି ଜଲ୍ଦି ଶୁଭ କାମଟାକୁ ଆରମ୍ଭ କର।
ହଁ, ହି ହି, ମୁଁ ଆଗ ପିଇବି।
ଆଲୋ ଆଲୋ ମଦନ ଭାଇ, ତୁ ତ ସବୁ ପିଇଦେଲୁ ଲୋ, ଆରେ ଆମ ଦି ଜଣ ପାଇଁ ତୁ କଣ ରଖିଲୁ ଆଉ?
ସରି ସୁକୁଟା ଭାଇ, ସରି ହରି ଭାଇ, ମୁଁ ସବୁ ବାଧା ପିଇଦେଲି ଆଉ।
ଶଳା, ତୁ ଏମିତି ବେହିଆ ବେଲଜ୍ଜା ସାଙ୍ଗ ବୋଲିକି ମୁଁ ଏମିତି ସାଙ୍ଗ ମୁଁ କେବେଠାରୁ ବି ଦେଖିନଥିଲି, ଆଜି ଜାଣିଗଲି। ଶଳାକୁ ପାନି ଦଉଛି ରହ ଶଳା ଲେ।
ଶଳା ମାରିଦେଲା ରେ। କହିଲି ତ ଭୁଲ ହେଇଯାଇଛି, ମାରିବାର କଣ ଦରକାର ଥିଲା ଏଠି? ଗାଡ ଭାଙ୍ଗିଗଲା।
ତୁ ଶଳା ଏଠି ମର। ଶଳା, ମୋ ଜିନ୍ଦଗିରେ ମୁଁ ଏମିତି ସାଙ୍ଗ ଦେଖିନଥିଲି, ଏକୁଟିଆ ଏକୁଟିଆ ଆସିକି ମଦ ପିଇ ଦଉଛି। ଆମର ମନ କେମିତି ହଉଛି ଜାଣିଛୁ ତୁ? ଏକଥା ଥରେ ତୁ ଭାବି ଦେଖୁଛୁ? ତତେ ମୁଁ ବି ପାନି ଦଉଛି ରହ ଶଳା ଲେ।
ମାରିକି ପୁରା ପେଞ୍ଚା କରିଦେଲା ରେ। କହିଲି ଭୁଲ ହେଇଗଲା, ହେଲେ ଶୁଣିଲାନି ମୋ କଥା, ମାରିକି ପୁରା ପେଞ୍ଚା କରିଦେଇଛି।
ସୁକୁଟା ଆଉ ମୁଁ ଦି ଜଣ ମଦ ପିଇ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଜିନ୍ଦଗିରେ ମୁଁ ତତେ କେବେ ବି ଡାକିବିନି। ସୁକୁଟା ଆଉ ମୁଁ ଦି ଜଣ ମିଶିକି ମଦ ପିଇବି, ଦି ବୋତଲ ଲେଖା ପିଇବି ହେଲା, ତତେ ଆଉ ଡାକିବିନି ହେଲା। ତୁ ଏଠି ମର।
କି ଦୁଃଖ! ସେପଟେ ମାଇକିନା ଜାଳା, ଏପଟେ ସାଙ୍ଗର ଜାଳା, ଓ ସହି ହଉନି ଆଉ। କୋଉଠି ଟିକେ ମଦ ପିଇଦେଲି, ସେଥିପାଇଁ କି ମାଡ, ଓ ସହିପାରୁନି ଆଉ।
ଦେଖ ଏଠି ମିଷ୍ଟର ମହାରାଜ କେମିତି ନେଶା କରିକି କେମିତି ପଡିଛି ଦେଖ। ସେପଟେ ଘରେ ମାଛ ଆଣି ଦେଇକି ପଳେଇ ଆସିକି ମଦ ପିଇ କେମିତି ନେଶା କରିକି ଏଠି କେମିତି ରୋଲ କରୁଛି ଦେଖ। ମିଷ୍ଟର ମହାରାଜ ଦେଖିଲେ ତ? ଇଏ ହଉଛି ମିଷ୍ଟର ମହାରାଜ। ତିନି ଗୋଇଠା ପକେଇଲେ ସେଟା ଯିବାକୁ ବାଟ ପାଇବନି। ରହ, ମୁଁ ଏଠି ଦଉଛି ରପାନି। କଣ ହେଲା, ତମେ ଏଠି ଏମିତି ପଡିଛ, ରୋଲ କରୁଛ ନାଇଁ? ଗୋଟେ ନେଶା କରି ଗୋଟେ ରୋଲ କରୁଛ। ସେ ଗୋଟେ ଘରେ ମାଛ ଆଣି ଦେଇ ଆସିଛ, ପୁଣି ଏଠି ଗୋଟେ ପଡିକି ରୋଲ କରୁଛ ନାଇଁ? ଆଁ, ତମର ଯୋଉ ନାଟ, ମୁଁ ତମର ନାଟ ଛଡେଇବି ଆଜି, ତମର ମୁଁ ନାଟ ଛଡେଇବି।
ମତେ ମାରିଦେଲା ରେ, ମତେ ମାରିଦେଲା। ଆଉ ମୁଁ ବଞ୍ଚିବାକୁ ଚାହେଁନା, ମତେ ମାରି ମାରି ମାରିଦିଅ ସମସ୍ତେ। ସେପଟେ ସାଙ୍ଗସାଥି ଆସି ପଡ଼ିକି ମାରୁଛି, ଇଏ ପଟେ ମାଇକିନା ଆସିକି ମାରୁଛି, ଆଉ ଏ ଜାଳାରେ ମୁଁ ରହିପାରିବିନି, ମରିଯିବି ଆଜି, ମୁଁ ମରିଯିବି।
ହଁ, ତୁ ଶଳା ଏଠି ମର, ନେଶା କର ଆଉ ରୋଲା କର, ଏଠି ଗଡି ଗଡି ମର। ଘରେ ଘରେ ଆସିବାକୁ ହବନି। ଯାହା ମାଛ ଆଣି ସବୁ ମୁଁ ଏକୁଟିଆ ଖାଇଦେବି। ତୁ ଏଠି ମର ତ ମର।
ହେ ଉପରବାଲା, ଏ ଦେଖୁଛ ତ ମତେ ମୋର କି ଅବସ୍ଥା କରିଦେଇ ପଳେଇଲା। ମୁଁ ଏବେ ଏମିତି ଘରକୁ କେମିତି ଯିବି? କି ଅବସ୍ଥା ମୋର! ଯାହା ହଉ ମୁଁ ସିଧା ହେଇଗଲି। ଓ ମଣିଷ ଏବେ ବଞ୍ଚିଲା। କି ମାଡ! ଓ।